ସୁନ୍ଦରଗଡ଼ ଜିଲ୍ଲାରେ ପାଳିତ ନୂଆଁଖାଇ ଉତ୍ସବରେ ଗୀତ ଓ ସ୍ୱତନ୍ତ୍ର ସଂକୀର୍ତ୍ତନ୍ୟ ତାଳେ ତାଳେ ଝୁମିଲେ ପ୍ରବାସୀ ଭାରତୀୟ। ଆମେରିକାବାସୀ ସଙ୍ଗେ ନୂଆଖାଇ ଭେଟଘାଟ ହେଲେ ଝୁରିମାଲ ଗ୍ରାମବାସୀ। ଝୁରିମାଲର ସାମୂହିକ ନୂଆଖାଇର ଝଲକ ଦେଖିଲା ଆମେରିକା ଟେକ୍ସାସର ହ୍ୟୁଷ୍ଟନ ସହର। ସପ୍ତାହକ ପୂର୍ବରୁ ସରିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଏବେ ବି ସତେଜ ରହିଛି ଏହାର ବାସ୍ନା ଓ ମହକ। ସୁନ୍ଦରଗଡ଼ ଜିଲ୍ଲାର ଝୁରିମାଲ ଗ୍ରାମର ସାମୂହିକ ନୂଆଖାଇର ଚର୍ଚ୍ଚା ଏବେ ସବୁଆଡ଼େ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଏକ ଛୋଟ ଆଦିବାସୀ ବହୁଳ ଗାଁ ହେଉଛି ଝୁରିମାଲ। ଗ୍ରାମର ବିଭିନ୍ନ ପର୍ବପର୍ବାଣୀ ହସ ଉଲ୍ଲାସର ସହିତ ପାଳନ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଦୀର୍ଘ 11 ବର୍ଷ ଧରି ଗ୍ରାମର 163ଟି ପରିବାର ଏକା ସାଙ୍ଗରେ ନୂଆଖାଇ କରି ସୃଷ୍ଟି କରିଛନ୍ତି ଏକ ବିରଳ ପରମ୍ପରା ସାମୂହିକ ନୂଆଖାଇକୁ ନେଇ। ପ୍ରଥମେ ପାଞ୍ଚଟି ପରିବାର ମିଶି ଆରମ୍ଭ କରିଥିବା ଏହି ନିଆରା ପରମ୍ପରାରେ ବର୍ତ୍ତମାନର ସମୟରେ ସାମିଲ ହୋଇଛନ୍ତି ଗ୍ରାମର ସମୁଦାୟ 163 ପରିବାର ସଙ୍ଗେ ସଙ୍ଗେ ପଡ଼ୋଶୀ ଗ୍ରାମର ଲୋକେ। ତେବେ ଏହାର ସକାରାତ୍ମକ ବାର୍ତ୍ତା କେବଳ ଜିଲ୍ଲା କିମ୍ବା ରାଜ୍ୟ ଆଉ ସୀମିତ ହୋଇନାହିଁ। ସୁଦୂର ଆମେରିକାର ଟେକ୍ସାସ କାଲିଫର୍ଣ୍ଣିଆରୁ ଛୁଟିଛି ଅଭିନନ୍ଦନ ଓ ନିମନ୍ତ୍ରଣ। ଏହି ପରିପ୍ରେକ୍ଷୀରେ ଆମେରିକାର ଟେକ୍ସାସର ହ୍ୟୁଷ୍ଟନ ସହରର ଓଡ଼ିଶା ସାଂସ୍କୃତିକ କେନ୍ଦ୍ରଠାରେ ଆଜି ପ୍ରବାସୀ ଭାରତୀୟମାନେ ଏକ ଭବ୍ୟ ନୂଆଖାଇ ଭେଟଘାଟର ଆୟୋଜନ କରିଥିଲେ। ଏଥିରେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦାନ କରିବାକୁ ଝୁରିମାଲ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ ସେଠିକାର ପ୍ରବାସୀ ଭାରତୀୟମାନେ। ପ୍ରବାସୀ ଭାରତୀୟଙ୍କ ଅନୁରୋଧ ରକ୍ଷା କରି ସାମିଲ ହୋଇଥିଲେ ଝୁରିମାଲ ଗ୍ରାମବାସୀ। ସାମୂହିକ ନୂଆଖାଇର ଅଭିନବ ପରମ୍ପରାର ସୃଷ୍ଟି ଓ ପ୍ରକ୍ରିୟା ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ନୂଆଖାଇ ଗୀତ ଓ ସ୍ୱତନ୍ତ୍ର ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ଗ୍ରାମ୍ୟ ସଂଗଠନ, ଏକତା, ଭାଇଚାରା ଓ ସହଭାଗିତାର ପ୍ରତ୍ୟକ୍ଷ ଉପସ୍ଥାପନାରେ ଅଭିଭୂତ ହୋଇଥିଲେ ପ୍ରବାସୀ ଭାରତୀୟମାନେ ଏବଂ ନୂଆଖାଇ ଗୀତ ଆଉ ସଂକୀର୍ତ୍ତନରେ ତାଳେ ତାଳେ ଝୁମି ଉଠିଥିଲା ହ୍ୟୁଷ୍ଟନ ସହରର ଓଡ଼ିଶା ସାଂସ୍କୃତିକ କେନ୍ଦ୍ର। ପ୍ରବାସୀ ଭାରତୀୟମାନେ ଦେଖିଥିଲେ ତାଙ୍କର ପୁରାତନ ସଂସ୍କୃତି ଆଉ ପରମ୍ପରାକୁ କେତେ ସୁନ୍ଦର ଭାବରେ ବଞ୍ଚାଇ ରଖିଛି ଏକ ଛୋଟ ଗାଁ ଝୁରିମାଲ। ଦୀର୍ଘ 20 ମିଟରର ଏହି ଅନଲାଇନ କାର୍ଯ୍ୟକ୍ରମ ଶେଷରେ ଝୁରିମାଲ ଗ୍ରାମବାସୀଙ୍କୁ ଭୁରି ଭୁରି ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ ଆୟୋଜକମାନେ। ସୁନ୍ଦରଗଡ଼ ଜିଲ୍ଲାର ସାମ୍ବାଦିକ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।